ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆଣିଛି ଗୋଟିଏ ଫଳ ଗଛ ଆପଣଙ୍କ ପାଇଁ। କେମିତି କେୟାର ନେବା ଦେଖନ୍ତୁ। ମୋର ଦୁଇଟି ପିଜୁଳି ଗଛ ଅଛି, ଯାହା କୁହନ୍ତି ଜାମ୍ବ ଗଛ ଆମର ଏଇ କୋରାପୁଟ ଡିଷ୍ଟ୍ରିକ୍ଟରେ। ଏଇ ଜାମ୍ବ ହେଉ କିମ୍ବା ପିଜୁଳି ହେଉ କିମ୍ବା ଚାଉଳିଆ ହେଉ, ସେ ସେମ୍ କଥା, କିନ୍ତୁ ତା'ର କେମିତି କେୟାର ନେବା, କେୟାର ନେଲେ ଆମର ବହୁତ ଫଳ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟ ଗଛଟିଏ, ଛୋଟ ଗଛ ହେଲେ ମଧ୍ୟ କେତେ ବଡ଼ ବଡ଼ ପିଜୁଳି ଆସିଛି। ଆପଣମାନେ ଦେଖି ନିଅନ୍ତୁ, ଦେଖିଲେ ଜାଣିଯିବେ ଯେ ଗୋଟେ ଛୋଟିଆ ଗଛରେ ଏତେ ବଡ଼ ବଡ଼ ପିଜୁଳି। ମୁଁ ତ ଆପଣଙ୍କୁ ଆଗରୁ ବି ସେୟାର କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ପିଜୁଳି ଏଇଠି ଅଛି। ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ଗୁଣ୍ଡୁଚି ମୂଷା ଆସି ଖାଇଯାଉଛନ୍ତି। ମୁଁ ପଲିଥିନ୍ ତାଇଁରେ ବାନ୍ଧି ନେଉଛି ସେଥିରେ। ଏବେ କ'ଣ କରିବା, ଆମେ ସବୁ ଯେତିକି ଖରାପ ପତ୍ର, ହଳଦିଆ ପତ୍ର ଅଛି, ସେଗୁଡ଼ିକ କାଢ଼ି ନେବା। ଏଇ ପତ୍ର ଗୁଡ଼ିକ ଯଦି ରଖିବେ ତାହେଲେ ଆପଣଙ୍କର ଗଛ ଖରାପ ହେଇଯିବ। ଆଉ ମୂଳରୁ ଯାହା ବି ଘାସ ଗଛ, ଅନାବନା ଗଛ ଅଛି, ଆପଣ କାଢ଼ି ନେବେ। ଦେଖନ୍ତୁ, ଏଇ ହଳଦିଆ ପତ୍ର ଯେତିକି ଆପଣ କାଢ଼ି ନେବେ, କାହିଁକି ଏଥିରେ ମଧ୍ୟ ଧଳା ଜଉ ପୋକ, କଳା ଜଉ ପୋକ ଲାଗନ୍ତି ଆଉ ଜନ୍ଦା ପିମ୍ପୁଡ଼ି ମଧ୍ୟ ବହୁତ ମାତ୍ରାରେ ଲାଗିବେ। ଦେଖନ୍ତୁ, ଏ ପତ୍ର ଗୁଡ଼ିକ ଯେତିକି ଖରାପ ପତ୍ର ଆପଣ କାଢ଼ି ନେବେ। ଏଇ ପତ୍ର ଆପଣ ନ ଫୋପାଡ଼ି ମଧ୍ୟ ଆପଣ ଏଇ ପତ୍ର ଗୁଡ଼ିକ ରଖି ଲିଫ୍ କମ୍ପୋଷ୍ଟ କରିବେ। ଆପଣ ଗଛ ଯେତେବେଳେ ଲଗାଉଛନ୍ତି, କୌଣସି ଗଛ ଗ୍ରୋ ବ୍ୟାଗ୍ରେ ହେଉ କିମ୍ବା ଇଏରେ ହେଉ, ଗମଲାରେ ହେଉ, ସେଗୁଡ଼ିକ ମଧ୍ୟ ଲଗେଇବେ। ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ହେବ, ବହୁତ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଏବେ ମୁଁ କାଢ଼ି ନେଲି। ଏବେ ଦେଖନ୍ତୁ, ଏ ଗଛର ମଧ୍ୟ କେୟାର ନେବା। ମୁଁ ଦୁଇଟି ଗଛ ଲଗେଇଛି। ମୁଁ ଗୋଟିଏ ସାଙ୍ଗେ କେୟାର ନେଲେ ମୋତେ ସୁବିଧା ହେବ। କ'ଣ ନା ଟାଇମ୍ ମୋର ବଞ୍ଚିବ, ଆଉ ଦୁଇଟି ଯାକର ମଧ୍ୟ କେୟାର ନେଇଗଲେ ମୋର ଏଥିରେ ମଧ୍ୟ ଫଳ ଆସୁଛି। ଦେଖନ୍ତୁ, ମୁଁ ଆଉ ଥରେ କାଢ଼ିଥିଲି, ଏବେ ଆଉ ଥରେ ଫୁଲ ଆସି ଫଳ ମଧ୍ୟ ଆସିବାରେ ଲାଗିଛି। ମୁଁ ଯଦି ଆଉ ଟିକିଏ ଫ୍ରେଣ୍ଡସ୍ ତାର କେୟାର ନେଇଯିବି, ତାହେଲେ ମୋର ବହୁତ ଫଳ ଆସିବ ଆଉ ଆମର ଘର ପାଇଁ ସଫିସିଏଣ୍ଟ ମଧ୍ୟ ଫଳ ହେବ। ମୋତେ ଆଉ କିଣିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଯେତିକି ପତ୍ର ମଧ୍ୟ ଏଥିରେ ମଧ୍ୟ ହଳଦିଆ ହେଇକି ଅଛି, ଏବେ ସବୁଗୁଡ଼ିକ ମଧ୍ୟ ମୁଁ ବି ମଧ୍ୟ କାଢ଼ି ନେବି। ଆଉ ଯାହା ପତ୍ର ମଧ୍ୟ ତଳେ ପଡ଼ିଛି, ସେଗୁଡ଼ିକ ମଧ୍ୟ କାଢ଼ି ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଉଛି ଯେତିକି ମୂଳରେ ଅଛି, ଆଉ ଘାସ, ଅନାବନା ଗଛ ଯାହା ବି ମଧ୍ୟ ଅଛି, ସବୁଗୁଡ଼ିକ ମଧ୍ୟ ମୁଁ କାଢ଼ି ନେଉଛି। ଏଗୁଡ଼ିକ ରହିଲେ କ'ଣ ହେବ, ଆପଣ ଯେଉଁ ପୋଷକ ତତ୍ତ୍ୱ ଗଛରେ ଦେବେ, ସେଗୁଡ଼ିକ ସେମାନେ ନେଇଯିବେ। ଏଇ ଘାସ ଗଛ, ଅନାବନା ଗଛ, ଆଉ କୌଣସି ଗଛ ଲଗେଇଥିବେ, ସେଗୁଡ଼ିକ ମଧ୍ୟ ନେଇଯିବେ। ଆପଣଙ୍କର ଗଛ ମଧ୍ୟ ଭଲ ହେବନି। ଦେଖନ୍ତୁ, ମୁଁ ଯେଉଁଠି ଯେତେବେଳେ ବି ଦେଖେ ଘାସ ଗଛ ହେଉ କିମ୍ବା ହଳଦିଆ ପତ୍ର ହେଉ, ମୁଁ ସବୁ କାଢ଼ି ନିଏ। ଏଗୁଡ଼ିକ ଯଦି ଆପଣ ରଖିବେ ଗଛ ମୂଳରେ ଫ୍ରେଣ୍ଡସ୍, ଗଛଟି ନିଶ୍ଚିତ ଭାବରେ ରୁଗ୍ଣ ହେଇଯିବ ଆଉ ମଧ୍ୟ ଜଉ ପୋକ 100% ହେବ ସେ ଗଛରେ। ଏବେ ମୁଁ କାଢ଼ି ନେଲି। ଏବେ କ'ଣ କରିବା, ଆମେ କୋଡ଼ା ଖୋସା କରିବା ଫ୍ରେଣ୍ଡସ୍। ଏବେ କୋଡ଼ା ଖୋସା କରିନେବା। କାହିଁକି ଯେତେବେଳେ ବି ଆପଣ କେୟାର ନେବେ, ଆପଣ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା ନ କଲେ ଆପଣଙ୍କର ଗଛରେ ଭଲ ଭାବରେ ଅକ୍ସିଜେନ୍ ଗଛଟି ନେଇପାରିବନି, ଆଉ ଆପଣଙ୍କର ଗଛରେ ଯାହା ବି ଫର୍ଟିଲାଇଜର୍ ଦେବେ ଆପଣ, ସେଗୁଡ଼ାକ ମଧ୍ୟ ଗ୍ରହଣ କରିବନି ସେ ଠିକ୍ ଭାବରେ। ଏବେ ମୁଁ କୋଡ଼ା ଖୋସା କରିବି। କୋଡ଼ା ଖୋସା କରି କ'ଣ କରିବେ ଆପଣ ଦେଖନ୍ତୁ, ମୁଁ କୋଡ଼ା ଖୋସା କରିନେଲି। ଏବେ ମୂଳରୁ ମାଟିଟି କାଢ଼ି ନେବା। 1 ଇଞ୍ଚ ମୂଳରୁ ଛାଡ଼ିଦେବେ ଆଉ ମାଟିକୁ କାଢ଼ି ନେବେ ଗୋଟେ 1.5 ଇଞ୍ଚ, 2 ଇଞ୍ଚ ପାଖାପାଖି। ଆପଣ ଏମିତି କଲେ କ'ଣ ହେବ ନା, ଯେଉଁ ଫର୍ଟିଲାଇଜର୍ଟି ଦେବେ, ଆପଣଙ୍କର ଗଛ ଅତି ଜଲ୍ଦି ଗ୍ରହଣ କରିବ। ଏ ମାଟିଟି ପୁନର୍ବାର ଉପରେ ଦେବେ, କିନ୍ତୁ କାଢ଼ି ନେବେ ଆଗ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ମାଟିଟି ଏଥିରୁ। ବର୍ତ୍ତମାନ ଆଉ ଗୋଟିଏ ଗଛରୁ ମଧ୍ୟ କରିବି। ଏଠି ଗୋଟିଏ ଷ୍ଟିକ୍ ଦେଇଛି ଫ୍ରେଣ୍ଡ, ସେ ଗଛଟି ଓହଳିଲା ପରି ହେଇଗଲା, ପୁରା ଫଳ ଭର୍ତ୍ତି ହେଇଯାଇଥିଲା ମଝିରେ, ଆମେ କାଢ଼ିକି ନେଇ ଖାଇ ନେଲୁ।
ସେଥିପାଇଁ ମୁଁ ୟାକୁ ଷ୍ଟିକ୍ ମଧ୍ୟ ଦେଇଛି। ଷ୍ଟିକ୍ ନଦେଲେ ଗଛଟି ନଇଁ ପଡ଼ିଥିଲା ପୁରା ଫଳ ଆସି, ସେଥିପାଇଁ ମୁଁ ଷ୍ଟିକ୍ ଦେଇ ନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖସା କରି ମାଟିଟିକୁ ମଧ୍ୟ କାଢ଼ି ନେବି, କିନ୍ତୁ ମୂଳରୁ ଗୋଟିଏ ଇଞ୍ଚି ଦେଢ଼ ଇଞ୍ଚି ପାଖାପାଖି ଛାଡ଼ି ନେବେ। ଦେଖନ୍ତୁ, ଷ୍ଟିକ୍ ଦିଆହେଇଛି, ସେ ସାଇଡ଼ରୁ ମଧ୍ୟ ମୁଁ କାଢ଼ିବି। କେତେ ଦିନ ଦେଇ ସାରିଲେଣି, ଦେଖିବି ଷ୍ଟିକ୍ ମଧ୍ୟ କାଢ଼ିକି ଯଦି ସିଧା ହେଇଯିବ ଆପଣଙ୍କର ଗଛଟି, ତାପରେ ସେତେବେଳକୁ ଷ୍ଟିକ୍ କାଢ଼ି ନେବେ। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟି ମଧ୍ୟ କାଢ଼ି ନେଲି, ପରେ ମଧ୍ୟ ଷ୍ଟିକ୍ କାଢ଼ିବାକୁ ଚେଷ୍ଟା କରିବି, ଯେହେତୁ ଗଛଟି ମୋର ଷ୍ଟ୍ରଙ୍ଗ ହେଇଗଲାଣି ଲାଗୁଛି। ଏବେ ତାର ପାଇଁ କ'ଣ କ'ଣ ପ୍ରସ୍ତୁତ କରିବି ମୁଁ ଫର୍ଟିଲାଇଜର ଦେଖନ୍ତୁ। ଏବେ କ'ଣ କ'ଣ ଫର୍ଟିଲାଇଜର ନେବା? ଗୋଟିଏ ଗମଲା ଆମେ ନେବା। ଗୋଟିଏ ଗମଲା ନେଇ ଆମେ କ'ଣ କରିବା, ଯେହେତୁ ଦୁଇଟି ଗଛ ପାଇଁ ଏକା ସାଙ୍ଗେ ଆମେ କେୟାର ନେଉଛନ୍ତି, ସେଥିପାଇଁ ଆମେ ନେବା ଗୋବର ଖତ। ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ ପୁରୁଣା ଗୋବର ଖତ ନାହିଁ, ଆପଣ ବର୍ମି କମ୍ପୋଷ୍ଟ ନେଇପାରିବେ। ଆପଣ ବର୍ମି କମ୍ପୋଷ୍ଟ ନିଅନ୍ତୁ, ବହୁତ ଭଲ ହେବ ଗଛକୁ ମଧ୍ୟ। ଆପଣ ଯଦି ଗୋବର ଖତ ନାହିଁ, ଯଦି ଗୋବର ଖତ ଅଛି ଆପଣ ବର୍ମି କମ୍ପୋଷ୍ଟ ଦିଅନ୍ତୁନି। ଏବେ ମୁଁ ନେଇଯାଉଛି ଗୋବର ଖତ, ଦୁଇଟି ଗଛ ପାଇଁ ମୁଁ ନେବି। ବର୍ତ୍ତମାନ ମୁଁ ଦୁଇଟି ଗଛ ପାଇଁ ଗୋବର ଖତ ନେଇଗଲି। ଦେଖନ୍ତୁ, ବର୍ତ୍ତମାନ କ'ଣ ନେବା ଆମେ? ଆପଣଙ୍କର ପାଖରେ ଯଦି ଗୋବର ଖତ ନାହିଁ, ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ଏବେ ମୁଁ ନେଇଗଲି। ଏବେ କ'ଣ ନେବି ଦେଖନ୍ତୁ, ଆଉ କିଛି ନେବା କ'ଣ ନା ସୋରିଷ ପିଡ଼ିଆ। ଏଇ ଡ୍ରାଏର ସୋରିଷ ପିଡ଼ିଆ ଆପଣ ନେଇଯିବେ 2 ମୁଠା। ଦୁଇଟି ଗଛ ଯେହେତୁ ଫ୍ରେଣ୍ଡସ୍, 2 ମୁଠା ନେବେ। କାହିଁକି ଏଇଠି ଦେଲେ ଆପଣଙ୍କର ଗଛ ହରାଭରା ସାଙ୍ଗକୁ ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ଜିଙ୍କ ଅଛି, ସଲଫର ଅଛି, ବହୁତ ପୋଷକ ତତ୍ତ୍ୱ ଅଛି। ଏଇଠି ଗଛକୁ ଆପଣଙ୍କର ହରାଭରା ସାଙ୍ଗକୁ ଗ୍ରୋଥ୍ ମଧ୍ୟ ଆଣିବାରେ ସହାୟକ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଣ୍ଡ ମଧ୍ୟ ଟିକେ କରିନେଉଛି। ଗୁଣ୍ଡ ଅଛି, ତଥାପି ଆଉ ଟିକେ ଟିକେ ହାତରେ ଗୁଣ୍ଡ ହେଇଯାଉଛି, ମୁଁ ଗୁଣ୍ଡ କରିନେଉଛି। ସୋରିଷ ପିଡ଼ିଆ ଏମିତି ହିଁ ଦେଇନେବେ 2 ମୁଠା। ଏବେ ମୁଁ ଗୋଳେଇ ନେଲି 2 ମୁଠା। ଗୋଡ଼ି ଯାହା ବି ମିଳିବ ଫ୍ରେଣ୍ଡ ସବୁ କାଢ଼ି ନେବେ। ଗୋଡ଼ି ହଉ, ଖପରା ହଉ, ଆପଣଙ୍କର ଯଦି ସେଗୁଡ଼ିକ ରହିବ, ଆପଣଙ୍କର ଯେଉଁ ଚେରରେ ପଡ଼ିବ ସେ ଚେରଟି ସେତିକିରେ ରହିଯିବ, ଗଛଟି ମଧ୍ୟ ରୁଗ୍ଣା ହେଇଯିବ। ସେଥିପାଇଁ ଗୋଡ଼ି ଯାହା ବି ଥିବ ଆପଣ କାଢ଼ି ନେବେ। ଏବେ କ'ଣ କରିବା ଆମେ? କିଛି DAP ଖତ ଦେବା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ବର୍ତ୍ତମାନ DAP ଦେଇନେବି ଏତିକି। ଏଇଠି ବର୍ଷା ଦିନେ ଏମିତି ହିଁ ସେଠି ଟିକେ ମେଲ୍ଟ ହେଲା ଭଳିଆ ହେଇଥିବ। ଏଇ DAPଟି ଅର୍ଗାନିକ୍, ଆଉ ଅର୍ଗାନିକ୍ DAPଟି ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। DAP ଆପଣ ଦେଇନେବେ, ଛୋଟ ଚାମଚରେ 2 ଚାମଚ ଦେବେ। ଭଲ ଭାବରେ ଏମିତି ଗୋଳେଇ ନେବେ। DAP ଆଉ ଟିକେ ପକାଇ ନେବା। ମୁଁ ଗୋଟିଏ ଚାମଚ ଯେହେତୁ ପକାଇଥିଲି, ଆଉ ଗୋଟିଏ ଚାମଚ ପକାଇ ନେଲି। ଦେଖିବେ ଆପଣଙ୍କ ଗଛରେ ଭରପୁର ହୋଇ ଆସିବ ଫଳ, ଆଉ ଆପଣ ଫଳ ତୋଳି ତୋଳି ହାଲିଆ ହେଇଯିବେ, ଖାଇ ଖାଇ ମଧ୍ୟ ଆପଣ ବିରକ୍ତ ହେଇଯିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି ଏଇ ଫର୍ଟିଲାଇଜର। ଏବେ ଆମେ ଗଛରେ ଦେଇନେବା। ଆପଣଙ୍କର ଏଇ ସବୁ ଦେଇନେଲେ, ଏବେ କେଉଁ ଦିନ କେଉଁଟା ଦେବେ ଆପଣଙ୍କର ସେଇଟା ତ ନିଜ ଇଚ୍ଛାରେ କଲେ ହେବନି ଫ୍ରେଣ୍ଡସ୍। କେମିତି ଗଛ ଏବେ କେତେ ବର୍ଷା ହେଉଛି ସେଇ ଅନୁସାରେ ଆମକୁ ଦେବାକୁ ବି ମଧ୍ୟ ପଡ଼ିବ। ମୁଁ ଏ ଗଛରେ ଅଧା ଦେଇନେବି, ବର୍ତ୍ତମାନ ଦେଇନେଲି, ସେ ଗଛରେ ମଧ୍ୟ ମୁଁ ଅଧା ଦେଇନେବି। ଏବେ କ'ଣ କରିବା, ଆମେ ଯେଉଁ ମାଟି କାଢ଼ିଥିଲେ ସେ ମାଟିକୁ ଉପରେ ଗୋଟେ ଲେୟାର ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିର ଲେୟାର ମଧ୍ୟ ଗୋଟେ ଦେଇନେଲି।
ଏଥିରେ ମଧ୍ୟ ଯେଉଁ ମାଟି କାଢ଼ିଥିଲି, ଗୋଟେ ଲେୟାର ଉପରେ ଦେଇନେଲି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଆପଣଙ୍କର ଜଉ ପୋକ ନିହାତି ଭାବରେ ହେଇଥିବ, ଯେହେତୁ ମଏଶ୍ଚର ଲାଗୁଛି, ବର୍ଷା ଦିନ, ଆପଣଙ୍କର ଜଉ ପୋକ ବହୁତ ହେବ। ସେଥିପାଇଁ ଆପଣ କ'ଣ କରିବେ, 1 ଲିଟର ପାଣି ଆଣି ଆପଣ ନିମ୍ ଅଏଲ୍ ଫେଣ୍ଟି ନେବେ। ସେଇ ବଟଲର ଆପଣ 5 ml ପକାଇ ନେବେ। ପକାଇ ତା ଦେହରେ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ଆପଣ ଟିକେ ଗଛଟିକୁ ସ୍ପ୍ରେ କରିନେବେ ଫ୍ରେଣ୍ଡସ୍। କିନ୍ତୁ ଉପରଓଳି କରିବେ, ବର୍ଷା ହେବ ହୋଇନଥିବ, ଖରା ପାଗ ଯେତେବେଳେ କରିଥିବ ଆପଣ କରିନେବେ। ଦେଖିବେ ଆପଣଙ୍କର ଗଛରେ ବହୁତ ଫଳ ଆସିବ, ଫୁଲ ଆସିବ ଆଉ ବହୁତ ଫଳ ମଧ୍ୟ ସ୍ୱାଦିଷ୍ଟ ହେବ। ଆପଣ ମଧ୍ୟ ଖାଇବେ, ଖୁସି ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।